କାହିଁକି ମାଣବସା ହଉନି? ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭ୍ଲଗ୍। ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗୁରୁବାରର ତୃତୀୟ ପାଳିର ପୂଜା ଆମେ ଘରେ କେମିତି କରିଥିଲୁ, ତାର ଫୁଲ୍ ଭିଡ଼ିଓ ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ମଜାମସ୍ତି ହେବାର ଅଛି ଆଉ ବହୁତ ସାରା ଏଣ୍ଟରଟେନ୍ କରିବାର ଅଛି ଆପଣମାନଙ୍କୁ। ତ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ମିଳୁଛି ବି ମୋତେ ଆପଣମାନଙ୍କଠୁ, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଆପଣମାନଙ୍କ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓଜ୍ ଦେଖୁଛନ୍ତି, ସର୍ଟସ୍ ହଉ, ମିନି ଭ୍ଲଗ୍ ଯେଉଁ କରୁଛି ସିଏ ହଉ, ଲଙ୍ଗ୍ ଭ୍ଲଗ୍ ବି ହଉ ନା କାହିଁକି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଆମେ କରିଥିଲୁ ଆଉ କେମିତି କ'ଣ ସବୁ କିଛି ହେଇଥିଲା। ଚାଲନ୍ତୁ। ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି, କାହିଁକିନା ଆପଣମାନଙ୍କ ସହିତ ଭ୍ଲଗ୍ ବି ତ ସେୟାର କରିବାର ଅଛି ନା। ତ ବହୁତ କଷ୍ଟରେ ସକାଳୁ ଉଠିଥିଲି ଆଉ ସକାଳୁ ଉଠିକି ସବୁ କାମ ବି ସାରି ଦେଇଥିଲି। ତାପରେ ଆଜି ସକାଳୁ ଉଠିକି ମୁଁ ଗୋଟେ ବଢ଼ିଆ ଜିନିଷଟେ ବି ଦେଖିଲି କି ମାନେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ କେବେ ସକାଳୁ ଉଠେନି, ତ ଆଜି ଉଠିକି ଲାଗୁଛି କି ନା ସକାଳୁ ଉଠିବାଟା ଭଲ। ଆସୁ ଜାଣିବା ମୋ ଭଉଣୀର ରିଆକ୍ସନ୍ କ'ଣ ଅଛି। କୁଆଡ଼େ ଗଲୁ?
ସକାଳୁ ଉଠି ପଡ଼ିଛୁ।
ସିଏ ଉଠିନି, ସେଇଥିପାଇଁ ସେ ଏମିତି ହେଉଛି। ତ ଚାଲନ୍ତୁ ଦେଖିବା, ଛାଡ଼। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ସବୁ ଆଜି ହବ।
ଏଇଟା ଥିଲା ଗୁରୁବାର ପୂର୍ବ ଦିନର ଭିଡ଼ିଓ। ଘର ଫର ସବୁ ପୋଛାପୋଛି ଚାଲିଥିଲା। ତ ଏଠି ମାଇଁ ଠାକୁର ଘରେ ବି ପୋଛାପୋଛି କରିଦେଇଥିଲେ ଆଉ ମାଣ ଯେଉଁଠି ବସେ ଖଟୁଲି, ସେଟା ବି ପୋଛା ହେଇଯାଇଥିଲା। ତ ସବୁ ଘର ପୋଛାପୋଛି କରିକି ମୁଁ ଆମ ଭଉଣୀ ଟିକେ ଷ୍ଟାଇଲ୍ ମାରିବାକୁ କ୍ୟାମେରା ଆଗକୁ ପଳେଇଥିଲୁ। ଆଉ ଘର ସବୁ କ୍ଲିନ୍ କରିସାରିଲା ପରେ କେତେ ସଫା ଦେଖାଯାଉଛି ଦେଖନ୍ତୁ। ବହୁତ କଷ୍ଟରେ ଆଖି ଖୋଲିକି ଯାଇକି ଟାଇମ୍ ଦେଖିଲା ବେଳକୁ ହେଇଯାଇଥିଲା 6ଟା। ଆଉ ତଳକୁ ଯାଇକି ଦେଖିଲା ବେଳକୁ ଟୋଟାଲ ଅବସ୍ଥା ପୁରା ଖରାପ। ସିଏ ଶୁଶୁ ଯିବ ବୋଲି ପୁରା ବେତାବ ହେଇକି ଥିଲା। ତ ତାକୁ ଯେତେବେଳେ ଖୋଲିବାକୁ ହିଁ ଗଲି, ସେ ପୁରା ମୋ ପାଖରେ ଗେଲ ହିଁ ହେଇପଡ଼ିଲା। ଏତେ ରିକ୍ୱେଷ୍ଟ, ଏତେ ରିକ୍ୱେଷ୍ଟ କି ମୋତେ ଖାଲି ବାହାରକୁ ନେଇ ଚାଲ। ତ ତାକୁ ବାହାରକୁ ନେଇକି ଯାଇଥିଲି। ଆଉ ବାହାରକୁ ଆସି ଦେଖିଲା ବେଳକୁ ଭିଉ କେତେ ସୁନ୍ଦର ଥିଲା ଦେଖନ୍ତୁ। ମାନେ ମୋତେ ଆଜି ଲାଗିଲା ଯେମିତି ମୁଁ ସକାଳୁ ଉଠିବାଟା ଯେମିତି ସଫଳ ହେଲା। ତାପରେ ଘରକୁ ଆସିକି ଡାଇରେକ୍ଟ ଯାଇଥିଲି ଠାକୁର ଘରକୁ। ଆଉ ମାଇଁ ଏଠି ପୂଜା ଆରମ୍ଭ କରିଦେଇଥିଲେ। ଆମର ମାଣ ବସେନି ବୋଲି ମାଇଁ କହିଲେ, କାହିଁ ଜଣେ ଜଣଙ୍କର ବସେ ପୁରା ଫାଷ୍ଟରୁ ଶେଷ ଲାଷ୍ଟ ପାଳି ଯାଏଁ ପୁରା ବସେ, ବଟ୍ ଆମର କେବଳ ଲାଷ୍ଟ 2ଟା ପାଳି ମାଣ ବସିବ, କାହିଁକିନା ମାଣ ବସିଲା ପରେ ତାଙ୍କୁ ଆଉ ଉଠାନ୍ତିନି। ତ ଆମର ଲାଷ୍ଟ 2ଟା ପାଳି ବସେଇକି ତାପରେ ଉଠେଇ ଦିଅନ୍ତି। ତ ଏଠି ସବୁ ପୂଜା ମାଇଁ କରୁଥିଲେ ସରିବା ଉପରେ।
ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣ କଲା। ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା।
ତ ଫାଇନାଲି ପୂଜା ସରିଯାଇଥିଲା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ମୁଁ ଯାଇଥିଲି ମୋ ଝୋଟି ଯାହା ଚିତା ପକେଇଥିଲି ଦେଖିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ପାଦ ପକେଇଛି ନା ମୁଁ। ମୋର ଆକ୍ଚୁଆଲି କେବେ ହୁଏନି ଲକ୍ଷ୍ମୀ ପାଦ, ବଟ୍ ଏଇଥର କେତେ ଏତେ ସୁନ୍ଦର ସୁନ୍ଦର କେମିତି, ମୋତେ ତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ତ ତାପରେ ଏଗୁଡ଼ା ସବୁ ମୋ ଭଉଣୀ ପକେଇଥିଲା, ସେ ଉପର ପଟେ ହିଁ ପକେଇଥିଲା, ମୁଁ ତଳ ଗୁଡ଼ା ପକେଇଥିଲି। ମୁଁ ତଳ ଗୁଡ଼ା ଆପଣମାନଙ୍କୁ ଦେଖେଇବି। ଆଉ ଘରେ ଆସି ଦେଖିଲା ବେଳକୁ ଆମ ଦଶମ ଶ୍ରେଣୀ ଛାତ୍ର ଜଣକ ପାଠ ପଢ଼ୁଛନ୍ତି, ଆଖିରେ ଆଖିଏ ନିଦ ଧରିକି ବିଚରା ପାଠ ପଢ଼ୁଛନ୍ତି। ସମସ୍ତେ ତାଙ୍କୁ ଅଲ୍ the best କହିଦିଅ, ତା ଏକ୍ଜାମ୍ ପାଖେଇ ଆସୁଛି। ତ ତାପରେ ଆଉ ଟିକେ ଘର ଭିତରେ ବି ସବୁ ଝୋଟି ପଡ଼ିଥିଲା। ଆଉ ଗୁରୁବାର ଲକ୍ଷ୍ମୀ ପୂଜା ମାନେ ଲକ୍ଷ୍ମୀ ପୁରାଣ ନିହାତି ଲାଗିଥିବ, ତ ଆମ ଘରେ ବି ଲାଗିଥିଲା। ତ ଲକ୍ଷ୍ମୀ ପୁରାଣ ଦେଖି ସାରିକି ତାପରେ ମୁଁ ଯାଇଥିଲି ଚଉରା ପାଖକୁ। ଆଉ ଚଉରା ପାଖରେ ବି ବହୁତ ସୁନ୍ଦର ପକେଇଥିଲା ମୋ ଭଉଣୀ। ଆଉ ତାପରେ ମୁଁ ଯାଇଥିଲି ତଳକୁ, ଆଉ ଏଇଗୁଡ଼ା ସବୁ ମୁଁ ପକେଇଛି ଚଉରା ପାଖରେ। ଆଉ ଏଠି ବି ମୁଁ ପକେଇଥିଲି, କିନ୍ତୁ ପାଲ ପଡ଼ିକି ୟାର ଅବସ୍ଥା ପୁରା 12 ବାଜି ଯାଇଥିଲା। ବାଇ ଦ we, କେମିତି ହେଇଛି ଆପଣ କହିବେ ନିହାତି ଭାବରେ।
ବାଦଲ ଗୁଡ଼ା ହିଁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିବେ ଟିକେ କି ବାଦଲ ଗୁଡ଼ା ଆପଣଙ୍କ ସାଇଡ଼୍ରେ, ମାନେ ଆପଣଙ୍କ ଆଡ଼େ ବି ଏମିତି ଦେଖାଯାଉଛି ନା କେବଳ ଆମ ଆଡ଼େ ଏମିତି ଦେଖାଯାଉଛି, ଟିକେ କମେଣ୍ଟରେ ନିହାତି କହିବେ। ମୋଠୁ କିଛି ଶିଖେ।
ଗୋଟେ ଦିନ ଉଠି ପଡ଼ିକି।
अरे बाप रे, ये तो धोती खोल रहा है।
ନା, ମୁଁ କରିବିନି।
ବନ୍ଦ କର।
ନା।
ବନ୍ଦ କର।
कैमरा बंद कर, काट डालूंगा।
କାହିଁକି ମାଣବସା ହଉନି?
ଆମର ଚାରି ପାଳି ବର୍ଷା।
ଚାରି ପାଳି, ଲାଷ୍ଟ ପାଳିଟା ବସେ।
ହଁ, ମୁଁ 4ଟାରେ ଉଠେ, ବାବା ଉଠିଲା ମୁଁ ଉଠୁନି।
ଭାସିଗଲା ସେଇଠୁ।
ତ ଏମିତି ମଜାମସ୍ତି ଭିତରେ ଯାଇକି କିଚେନରେ ଦେଖେ ତ ମାଇଁ ବନେଇ ଦେଇଛନ୍ତି ହଳଦୀ ପତ୍ର ପିଠା। ଏଇଟା ବନା ହୁଏ ପ୍ରଥମାଷ୍ଟମୀର 8 ଦିନ ପରେ, ଏଇଟା ନିୟମ ଅଛି। ତାପରେ ବରା ବି କରିଛନ୍ତି ଆଉ ବହୁତ ସାରା ତରକାରୀ ବି ହେଇଥିଲା। ତାପରେ ଇଭିନିଂରେ ମୁଁ ଯାଇଥିଲି ସନସେଟ୍ ଦେଖିବା ପାଇଁ। ମୋ ଭଉଣୀ କହିଲା କି ସନସେଟ୍ର ଭ୍ୟୁ ବହୁତ ଭଲ ଆସୁଛି। I no, ଏମିତି କହିବା କଥା ନୁହଁ, ବଟ୍ କଥାରେ ଅଛି ନା କି ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖିଲେ ବି ମନ ଭରେ ନାହିଁ। ତ ତାପରେ ଏଠି ଗାଈ ଗୋଠମାନେ ତାଙ୍କ ଘରକୁ ଫେରୁଥିଲେ। ତ ଏମିତି କିଛି ଥିଲା ଆଜିର ଦିନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆଉ ଥରେ ଧନ୍ୟବାଦ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର।